ବାଜିଲା ବିଗୁଲ। ମହାରାଷ୍ଟ୍ରର 288 ଓ ଝାଡ଼ଖଣ୍ଡର 81 ବିଧାନସଭା ଆସନରେ ହେବ ଭୋଟ। ମହାରାଷ୍ଟ୍ରର 288 ଆସନରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଝାଡ଼ଖଣ୍ଡର 81 ଆସନରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ। ନଭେମ୍ବର 20ରେ ମହାରାଷ୍ଟ୍ର ନିର୍ବାଚନ, ନଭେମ୍ବର 13 ଓ 20ରେ ଝାଡ଼ଖଣ୍ଡ ନିର୍ବାଚନ, ନଭେମ୍ବର 23ରେ ରେଜଲ୍ଟ। ମହାରାଷ୍ଟ୍ରରେ ବିଜେପି, ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପିର ମହାୟୁତି ମେଣ୍ଟ ସହ ଟକ୍କର ଦେବ କଂଗ୍ରେସ, ଶରଦ ପାୱାରଙ୍କ ଏନ୍ସିପି, ଏସ୍ପି ଓ ଉଦ୍ଧବ ଠାକରେଙ୍କ ୟୁବିଟି ମହାଅଗାଡ଼ି ମେଣ୍ଟ। ଝାଡ଼ଖଣ୍ଡରେ ଶାସକ ଜେଏମ୍ଏମ୍ ସହ ଲଢ଼େଇ ହେବ ଏନ୍ଡିଏ ମେଣ୍ଟର। ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟରେ କଂଗ୍ରେସ ଓ ଆରଜେଡି ରହିଛି। ସେପଟେ ଏନ୍ଡିଏ ମେଣ୍ଟରେ All Jharkhand Student Union, JDU ଓ ବିଜେପି ରହିଛି।
Total districts in Maharashtra are 36 with 288 assembly constituencies, of which 234 are general and scheduled tribes constituencies 25 and SC constituencies 29. Term of the Assembly of the Maharashtra is ending on 26th November 2024. If we talk about the number of electors in Maharashtra, they are 9.63 crores, 4.97 crores male and 4.66 crores female voters, being urban being 42,604 and rural being 57,582. इस बार भी हम PWD managed booths बनाएंगे, विमेन मैनेज्ड बूथ्स बनाएंगे महाराष्ट्र में भी। मॉडल PSS की संख्या 530 रहेगी। अगर झारखंड में की चर्चा करें तो टोटल डिस्ट्रिक्ट्स की संख्या है 24, टोटल असेंबलीज 81, जिसमें से जनरल 44, STs 28 and SCs 9। Jharkhand की असेंबली का टर्म 5 जनवरी 2025 को कंप्लीट हो रहा है। और अगर झारखंड में इलेक्टर्स की बात करें तो 2.6 करोड़ वोटर्स, जिसमें 1.29 करोड़ फीमेल एंड 1.31 करोड़ मेल।
ତାରିଖ ଘୋଷଣା ପରେ ମହାରାଷ୍ଟ୍ର ରାଜନୀତି ଘମାସାନ ହୋଇଛି। ମହାରାଷ୍ଟ୍ରର ମର୍ଯ୍ୟାଦା ଓ ଗରିମା ରକ୍ଷା କରିବାକୁ ଏଥର ଲୋକେ ପ୍ରତିଶୋଧ ନେବେ ବୋଲି କହିଛି କଂଗ୍ରେସ। ଗୁଜରାଟର ପାଦ ତଳେ ମହାରାଷ୍ଟ୍ରର ମର୍ଯ୍ୟାଦାକୁ ପକାଇ ଦେଇଛି ଏବେକାର ସରକାର। ଏଥିଲାଗି ଏଥର ମହାଅଗାଡ଼ି ମେଣ୍ଟକୁ କ୍ଷମତାସୀନ କରିବେ ଭୋଟର ବୋଲି କହିଛନ୍ତି ବିରୋଧୀ ଦଳ ନେତା ବିଜୟ ୱାଡେଟିୱାର। ଶାସକ ଦଳ କହିଛି, ବିକାଶକୁ ଦେଖି ମହାରାଷ୍ଟ୍ରବାସୀ ପୁଣି ଥରେ ଆସ୍ଥା ପ୍ରକଟ କରିବେ। ଦୁର୍ନୀତିଗ୍ରସ୍ତ ମେଣ୍ଟକୁ ପୁଣି ପ୍ରତ୍ୟାଖ୍ୟାନ କରିବେ। ଗଲା 5 ବର୍ଷ ଭିତରେ ଉଦ୍ଧବ ଠାକରେଙ୍କ ସରକାରରେ ବିଦ୍ରୋହରୁ କ୍ଷମତାକୁ ଆସିଥିଲା ଏକନାଥ ସିନ୍ଦେଙ୍କ ସରକାର। 2022ରେ 40 ବିଧାୟକଙ୍କୁ ଧରି ବିଜେପି ସହ ସରକାର କରିଲେ ସିନ୍ଦେ ଓ ନୂଆ ସରକାରର ନେତୃତ୍ୱ ନେଇଛନ୍ତି ଆଜି ଯାଏଁ। ସେହିଭଳି 2023ରେ ଏନ୍ସିପିରେ ବିଦ୍ରୋହ କରି ଶରଦ ପାୱାରଙ୍କଠୁ ଅଲଗା ହୋଇଯାଇଥିଲେ ଅଜିତ ପାୱାର। ଆଉ 40 ବିଧାୟକଙ୍କୁ ନେଇ ବିଜେପି ମେଣ୍ଟ ସରକାରରେ ସାମିଲ ହୋଇଗଲେ ଅଜିତ।
वाले विधानसभा के चुनाव की पूरी रणनीति की तैयारी हुई है। अलायंस हमारा महाविकास आघाड़ी का वो ही हम सामने लेके जाएंगे और महाराष्ट्र में हम लोग कोई भी हालत में कितनी भी गंदी नीति जो बीजेपी बार बार राजनीति में करती है, उस रणनीति को हम तोड़कर महाराष्ट्र में महाविकास आघाड़ी की सरकार बनाएंगे।
Maharashtra elections are due and it is imperative to have the assembly formation before 26th of November. And I am very happy that the Election Commission has announced the poll dates today. 20th November will be the polling and 23rd will be the counting. And I am very sure that in Maharashtra we will, as the Mahayuti, consisting of the Bharatiya Janata Party, Shiv Sena and the NCP, we will do very well.
ଝାଡ଼ଖଣ୍ଡରେ କାହିଁକି ଦୁଇଟି ପର୍ଯ୍ୟାୟରେ ଭୋଟ ହେବ ବୋଲି ଅଙ୍ଗୁଳି ଉଠାଇଛି ଶାସକ ଜେଏମ୍ଏମ୍। ଜାଣିଶୁଣି ଝାଡ଼ଖଣ୍ଡରେ ବିଭ୍ରାଟ କରିବାକୁ ଚକ୍ରାନ୍ତ ହେଉଛି। 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ଗଠବନ୍ଧନ 81ରୁ 47 ଆସନରେ ଜିତିଥିଲା। ବିଜେପି ମାତ୍ର 25 ସିଟ୍ରେ ଜିତିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବି ନିର୍ବାଚନ ହାରି ଯାଇଥିଲେ। ଗଲା 5 ବର୍ଷ ଭିତରେ ଜେଏମ୍ଏମ୍ରେ ବଡ଼ ଧରଣର ହଲଚଲ ହୋଇଛି।
କିନ୍ତୁ ସତ୍ତା ଜେଏମ୍ଏମ୍ ହାତରେ ରହିଛି। ଜାନୁଆରୀରେ ହେମନ୍ତ ସୋରେନଙ୍କ ଗିରଫଦାରୀ, ଚମ୍ପାଇଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ, ଜେଲ୍ରୁ ଫେରିବା ମାତ୍ରେ ଚମ୍ପାଇଙ୍କୁ ଅପମାନଜନକ ଭାବେ ପଦରୁ ଅପସାରଣ ଓ ଚମ୍ପାଇ ଦଳରେ ବିଦ୍ରୋହ କରି ବିଜେପିରେ ମିଶିବା ଭଳି ଘଟଣା ଝାଡ଼ଖଣ୍ଡ ରାଜନୀତିକୁ ହଲଚଲ କରିଥିଲା। ସେପଟେ ୱାୟନାଡ ସମେତ 3 ଲୋକସଭା ଓ 13 ରାଜ୍ୟର 49 ବିଧାନସଭା ଆସନରେ ବି ଉପନିର୍ବାଚନ ଲାଗି ତାରିଖ ଘୋଷଣା କରିଛନ୍ତି ଇସିଆଇ। କେରଳର ୱାୟନାଡ ଆସନରୁ ରାହୁଲ ଇସ୍ତଫା ଦେଇଛନ୍ତି। 49 ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନରେ ସର୍ବାଧିକ ୟୁପିର 10, ରାଜସ୍ଥାନର 7, ପଶ୍ଚିମବଙ୍ଗର 6, ଆସାମର 5, ବିହାର ଓ ପଞ୍ଜାବର 4, କର୍ଣ୍ଣାଟକ, କେରଳରେ 3ଟି ଲେଖାଏଁ ଆସନ ରହିଛି। ସେହିଭଳି ସିକିମ୍ର 2, ଗୁଜରାଟ, ଉତ୍ତରାଖଣ୍ଡ ଓ ଛତିଶଗଡ଼ର ଗୋଟିଏ ଲେଖାଏଁ ଆସନରେ ହେବ ଉପନିର୍ବାଚନ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।